ଆପଣଙ୍କର ଥିଲା OSSC exam, OSSCର CGLT ଥିଲା। ଆଶା କରେ ବହୁତ ଭଲ ଯାଇଥିବ। ଆଜିର କୋଶ୍ଚିନ୍ ଆରିଥମେଟିକ୍ କୋଶ୍ଚିନ୍ ପ୍ରାୟ ଇଜି ଥିଲା, କିନ୍ତୁ ଆପଣଙ୍କର ଯେଉଁ DI ଆସିଥିଲା, ସେ DI ଭିତରେ ଗୋଟେ ଦୁଇଟି କୋଶ୍ଚିନ୍ କମ୍ପ୍ଲିକେଟେଡ଼ ଥିଲା। ଡାଟା ଟିକେ ଭଲ କି ନ ବୁଝିଲେ କରିବା ମୁସ୍କିଲ ଥିଲା। ଆଜି ଆମେ ଏବେ କ'ଣ କରିବା ନା ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଦେଖିନେବା କି କେଉଁ କୋଶ୍ଚିନ୍ର କେଉଁ ଆନ୍ସର୍ ହେବ। ତାପରେ ଆମେ ନେକ୍ସଟ ପାର୍ଟରେ ଆମେ ଦେଖିବା ତାର ଡିଟେଲ୍ ସଲ୍ୟୁସନ୍। ମୁଁ ଆରିଥମେଟିକ୍ର ବି ଗୋଟେ ଡିଟେଲ୍ ସଲ୍ୟୁସନ୍ ଦେବି, ତା ସହିତ ଡାଟା ଇଣ୍ଟରପ୍ରିଟେସନ୍ରେ ବି ଆପଣଙ୍କୁ ପୁରା ଡିଟେଲ୍ ସଲ୍ୟୁସନ୍ ଦିଆଯିବ। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। କୋଶ୍ଚିନ୍ ଯାହା ଯାହା ପଡ଼ିଥିଲା ତାକୁ ଆମେ ଏବେ ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍। ଚାଲନ୍ତୁ ଦେଖିନେବା ଏବେ କ'ଣ କ'ଣ କୋଶ୍ଚିନ୍ ଆନ୍ସର୍ ଆସିଛି। ମୁଁ ରେଡ଼୍ କଲର୍ରେ ମାର୍କ କରିବି ପର୍ଟିକୁଲାରଲି ଯେଉଁ କୋଶ୍ଚିନ୍ର ଆନ୍ସର୍ ହେଇଥିବ। ଏଇ ସେଟ୍ଟି ହେଲା ଆପଣଙ୍କର ସେଟ୍ ଡି ହେଲା। ତ କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ଆପଣଙ୍କର ହେବ ଅପସନ୍ ନମ୍ବର ଏ। ମୁଁ ଖାଲି ଏବେ ଆନ୍ସର୍ କି ନୋଟେଡ଼ ଡାଉନ୍ ଆପଣ କରିନିଅନ୍ତୁ। ମୁଁ ୟାର ଡିଟେଲ୍ ସଲ୍ୟୁସନ୍ କିଛି ଟାଇମ୍ ଭିତରେ ଆପଣ ପାଇଯିବେ detail solution. Okay, next question number 2ର answer ଆପଣଙ୍କର ବି। କୋଶ୍ଚିନ୍ ନମ୍ବର 3ର ଆନ୍ସର୍ ହେବ ଡି। କୋଶ୍ଚିନ୍ ନମ୍ବର 4ର ଆନ୍ସର୍ ହେବ ଆପଣଙ୍କର 4 ହେବ ବି। 5 ନମ୍ବର ଆନ୍ସର୍ ହେବ ଏ। 6 ନମ୍ବର ଆନ୍ସର୍ ହେବ ଆପଣଙ୍କର କୋଶ୍ଚିନ୍ ନମ୍ବର 6ର ବି। ପିଲାଟି ଯିଏ କରିଛି ପ୍ରାୟ ଠିକ୍ କରିଛି। 7 ନମ୍ବରର ଅପସନ୍ ଆପଣଙ୍କର ଡି ହିଁ ରହିବ, ଠିକ୍ ରହି କରିଛି ପିଲାଟି। 8 ନମ୍ବର ଆପଣଙ୍କର ଡି ରହିବ। 10 ନମ୍ବର, 9 ନମ୍ବର ଆପଣଙ୍କର ରହିବ ବି। 10 ନମ୍ବର ଆନ୍ସର୍ ଆପଣଙ୍କର ରହିବ, 10 ନମ୍ବର ଆନ୍ସର୍ ରହିବ ଆପଣଙ୍କର ସି। 11 ନମ୍ବର ଆନ୍ସର୍ ହେବ ସି। 12 ନମ୍ବର ହେବ ଡି। 13 ନମ୍ବର ଆପଣଙ୍କର ରହିବ ବି, 5th July. Next ଯିବା କ୍ୱେଶ୍ଚିନ୍ ନମ୍ବର 14। 14ରେ ଆପଣଙ୍କର ଆନ୍ସର୍ଟି ହେବ ଡି। 15ର ହେବ ସି। 16ର ହେବ ଆପଣଙ୍କର ଏ। 17ର ବି, 17ର ବି, 18ର ଏ, 18ର ଏ, 19ର ବି। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 20କୁ। କ୍ୱେଶ୍ଚିନ୍ ନମ୍ବର 20 ଆପଣଙ୍କର ସେଇ ଏ ହେବ। Question number 21 D. Question number 22 ଏଇଟା ହେବ answer D, 43.2। Question number 23, question number 23ର ଆନ୍ସର୍ଟି ହେବ ସି। କ୍ୱେଶ୍ଚିନ୍ ନମ୍ବର 24 ଆନ୍ସର୍ଟି ହେବ ବି। କ୍ୱେଶ୍ଚିନ୍ ନମ୍ବର 25 ଆନ୍ସର୍ଟି ହେବ ଏ। Question number 26, question number 26ର ଆନ୍ସର୍ଟି ହେବ ଆପଣଙ୍କର C, C, C. Question number 27ର ଆନ୍ସର୍ଟି ହେବ ଆପଣଙ୍କର ବି। କ୍ୱେଶ୍ଚିନ୍ ନମ୍ବର 28, 28ର ଆନ୍ସର୍ ହେବ ଏ। 29, 29ର ଆନ୍ସର୍ ହେବ ସି। ଆଉ 30ର ଆନ୍ସର୍ଟି ହେବ ଆପଣଙ୍କର ଏ। ଓକେ, ଏବେ ଦେଖିନେବା ବାକି କ୍ୱେଶ୍ଚିନ୍ ଯାହା ବି ଏସବୁ ଆପଣଙ୍କର ଥିଲା ଆରିଥମେଟିକ୍ର କ୍ୱେଶ୍ଚିନ୍। ଡିଆଇର କ୍ୱେଶ୍ଚିନ୍ ଏବେ ଦେଖିବା କିଛି ଯାହା ପଡ଼ିଥିଲା। ନେକ୍ସଟ ସ୍ଲାଇଡ୍ ଯିବା। କ୍ୱେଶ୍ଚିନ୍ ନମ୍ବର 91ରୁ ଷ୍ଟାର୍ଟ ହେଇଥିଲା। ତ 91ର ଏଇ ଯେଉଁ ଭେନ୍ ଡାଇଗ୍ରାମ ଆସିଥିଲା, ତାରି କ୍ୱେଶ୍ଚିନ୍ ଆନ୍ସର୍ଟି ହେବ 91ର ଏ, 91ର ଏ, 92ର ଏ, 93ର ବି ହେଲା। 91ର ଆପଣଙ୍କର ଏ ରହିବ, 92ର ଏ ରହିବ, 93ର ବି ରହିବ ଆଣ୍ଡ 94 ଏ, 95। ଯିବା ନେକ୍ସଟ ସ୍ଲାଇଡ୍। 95ର ସି, 95ର ସି ରହିବ। 96ରୁ 100 ଦେଖିବା, ମିସିଂ ଡିଆଇଟା ଦେଖିବା। ଆନ୍ସର୍ ୟାର ମୁଁ ଖାଲି ଆନ୍ସର୍ ଏବେ ଟିକ୍ କରିଦେଉଛି, ଡିଟେଲ୍ ସଲ୍ୟୁସନ୍ ଆପଣଙ୍କୁ କିଛି ସମୟ ମଧ୍ୟରେ ମିଳିଯିବ। 96ର ଏ, 97ର ଡି, 98, 98ର ଆନ୍ସର୍ ଏ ବି, 98ର ଆପଣଙ୍କର ସି ହେବ। 99, 99 ଆପଣଙ୍କର ବି ହେବ। 100 ବି ମଧ୍ୟ ଆପଣଙ୍କର ବି ରହିବ। ଯିବା ଏବେ 101ରୁ 105 ଭିତରେ, 101ରୁ 105 ଭିତରେ। ଆଚ୍ଛା, 101ରେ ଆନ୍ସର୍ ହେବ ସି, ଅପସନ୍ 101ର ଆନ୍ସର୍ ହେବ ସି, 102ର ଆନ୍ସର୍ ହେବ ସି। ନେକ୍ସଟ ଯିବା 103, 103, 3ର ଆନ୍ସର୍ ବି ହେବ ଆପଣଙ୍କର ସି। 104ର ଆନ୍ସର୍ ହେବ ଆପଣଙ୍କର ଏ, 105 ହେବ ଆପଣଙ୍କର ଡି। ନେକ୍ସଟ, ଏଇ କୋଶ୍ଚିନ୍ଟି ସବୁଠୁ ଟିପିକାଲ କୋଶ୍ଚିନ୍ ଥିଲା, ୟାକୁ ମଧ୍ୟ ଆମେ ଡିଟେଲ୍ ସଲ୍ୟୁସନ୍ କରିବା। 106ରୁ 110 ଦେଖନ୍ତୁ, 106ର ଆନ୍ସର୍ ହେବ ଆପଣଙ୍କର ଡି, 107ର ଆନ୍ସର୍ ହେବ ବି, 108ର ଆନ୍ସର୍ ହେବ ବି, 109ର ଆନ୍ସର୍ ହେବ ବି, 110ର ଆନ୍ସର୍ ହେବ ସି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 111ରୁ 115, ଯେଉଁଟାକି ଇନକମ୍ ଏକ୍ସପେଣ୍ଡିଚର ବେସ୍ କ୍ୱେଶ୍ଚିନ୍। 111ର ଆନ୍ସର୍ ହେବ ଆପଣଙ୍କର ଡି। ଏବେ ଦେଖିନେବା 112ର, 112ର ଏ, 113ର ଆନ୍ସର୍ ହେବ ସି, 114ର ଆନ୍ସର୍ ହେବ ସି, 115ର ଆନ୍ସର୍ ହେବ ଡି। ଏବେ ଦେଖିନେବା 116ରୁ 120, 116 ଏ, 117ର ଆନ୍ସର୍ ହେବ ବି, 118ର ଆନ୍ସର୍ ହେବ ଏ, 119, 120, 119ର ବି ଆନ୍ସର୍ ହେବ ବି, 120ର ବି ଆନ୍ସର୍ ହେବ ବି। ମୁଁ ୟାର ଖାଲି ଆନ୍ସର୍ କି ଦେଇଦେଇଛି, ୟାର ଡିଟେଲ୍ ସଲ୍ୟୁସନ୍ ବର୍ତ୍ତମାନ ଆପଣ ପାଇଯିବେ ସାଙ୍ଗେ ସାଙ୍ଗେ। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ ଯଥାସମ୍ଭବ। ବାକି ପ୍ଲେଲିଷ୍ଟରେ ଆପଣ ଚେକ୍ କରିବେ, ମୁଁ ସବୁ ପ୍ରକାର content already arithmetic part cover କରିଦେଇଛି। ଧୀରେ ଧୀରେ ମୁଁ SSC part ମଧ୍ୟ କଭର୍ କରିଦେବି। ଠିକ୍ ଅଛି, thank you,